ଆରେ ହଟ ଯା।
ହଁ, ଯାଉନ।
ଦାଦା, ଯାଅ ଯାଅ।
ଆରେ ଯା, ଯାହା ଅସୁବିଧା ହବ ଆମେ ବୁଝିବୁ।
ହଉ ହଉ, ଯାଉଛି। ବାପା, ପ୍ରବଳ ଗରମରେ ଆଉ ରହି ହେଉନି। ଗୋଟେ ଏସି କିଣିକି ଆଣିଲେ ହୁଅନ୍ତାନି? ସମସ୍ତେ ଟିକେ ଥଣ୍ଡାରେ ଶୁଅନ୍ତେ।
ଏଇ ଦେଖେ, ତୋ ପାଇଁ ଏଥରକ ଇଲେକ୍ଟ୍ରିକ୍ ବିଲ୍ 3000 ଟଙ୍କା ହେଇଛି। ଯେତେବେଳେ ବି ଦେଖ କୁଲର ଆଗରେ ମଇଁଷି ଭଳିଆ ପଡ଼ିକି ରହୁଛି। ନିଜେ ସିନା ଇନକମ୍ କଲେ ପଇସାର ମୂଲ୍ୟ କ'ଣ ବୁଝିପାରନ୍ତୁ। ବାପା ପଇସାର ଅୟସ କରୁଛୁ, ଆଉ ପୁଅ ଜାଣିବୁ କେମିତିକା? କହିଲା କ'ଣ ନା ଏସି କିଣିକି ଆଣନ୍ତନି, ଥଣ୍ଡାରେ ଟିକେ ଶୁଅନ୍ତେ। ଯା ଏଠୁ।
ମୁଁ କ'ଣ ମଦ ପିଇବାକୁ ପଇସା ମାଗୁଛି ନା କ'ଣ? ଏସିଟା କିଣିଦେଲେ ସମସ୍ତେ ଥଣ୍ଡା ପବନ ପାଇଥାନ୍ତେ। ଆଉ ଏମିତି କଞ୍ଜୁସ ଭଳିଆ କ'ଣ ହଉଛ? ଆମ ପାଇଁ ଖର୍ଚ୍ଚ କରିବନି ଆଉ କାହା ପାଇଁ ଖର୍ଚ୍ଚ କରିବ ଯେ?
ଆହା ହା, କୁଲରରେ ତ ମାସକୁ 3000 ଟଙ୍କା ଉଠୁଛି। ଏସି ଲଗେଇଲେ ଜମି ବିକ୍ରି କରି ବିଲ୍ ଦେବାକୁ ପଡ଼ିବ ଆଉ ନା କ'ଣ?
ପିଲାଟା କହୁଛି ଯଦି ଏସିଟା କିଣି ଦଉନା।
ଜେଜେ, ଦେଖିଲ ଗରମରେ କେମିତି ମୋ ମୁହଁରେ ଫଳି ଯାଇଛି।
ହଁ ବାପା, ଗୋଟେ ଏସି କିଣି ଦଉନ, ସମସ୍ତେ ଥଣ୍ଡାରେ ଟିକେ ଶୋଇବା।
ହଁ ହଁ, କିଣିଦିଅ କିଣିଦିଅ।
ହଁ ହଁ, କିଣିଦିଅ କିଣିଦିଅ।
ହଁ ହଁ, କିଣିଦିଅ କିଣିଦିଅ। ହଁ
ହଁ, କିଣିଦିଅ କିଣିଦିଅ। ହଁ ହଁ, କିଣିଦିଅ କିଣିଦିଅ। ହଁ ହଁ, କିଣିଦିଅ କିଣିଦିଅ। ହଁ ହଁ, କିଣିଦିଅ କିଣିଦିଅ।
ବାସ୍, ହଉ କିଣିଦବା।
ଓହୋ, ଏସିରେ କି ଥଣ୍ଡା ଲାଗୁଛି!
କି ଶାନ୍ତି!
ଏ ଥଣ୍ଡାରେ ଭାରି ମଜା ଲାଗୁଛି। ମତେ ନିଦ ଲାଗିଲାନି।
ମୁଁ ତ ଏଥର ସାରାଦିନ ଏଇଠି ବସିବି ଆଉ ସିରିଏଲ ଦେଖିବି।
ରୋଷେଇ କଲା ବେଳେ ବହୁତ ଗରମ ଲାଗୁଛି, ଆଉ ସେଠି ଗୋଟେ ଏସି ଲଗେଇଲେ ହୁଅନ୍ତାନି?
ମୋ ରୁମରେ ବି ଗୋଟେ ଲାଗିବ। ଆଉ ଲାଟ୍ରିନ୍ ଘରେ ବହୁତ ଗରମ ଲାଗୁଛି, ସେ ଘରେ ବି ଗୋଟେ ଲାଗିବ।
କାଇଁ ମୁଣ୍ଡରେ ଗୋଟେ ଏସି ବାନ୍ଧିକି ବୁଲୁନୁ, ଯୁଆଡ଼େ ଯିବୁ ଥଣ୍ଡା ପବନ ବାଜିବ।
ନାଇଁ, ଖାଲି ଗୋଟେ ମୋରି ରୁମରେ ଲାଗିବ।
ନାଇଁ, ରୋଷେଇ ଘରେ ଲାଗିବ।
ନାଇଁ, ମୋ ରୁମରେ ଲାଗିବ।
ମୋ ରୁମରେ।
ନାଇଁ, ମୋ ରୁମରେ।
ମୋ ରୁମରେ।
ମୋ ରୁମରେ।
ମୋ ରୁମରେ।
ଏ ହେ, ଲାଇନ ଚାଲିଗଲା।
50,000 ଟଙ୍କାର ଏସି କିଣି କିଛି ବି ଲାଭ ନାହିଁ, ଯୋଉ ଗରମକୁ ସେଇ ଗରମ।
ବାପା, ଗୋଟେ ଇନଭର୍ଟର ଆଣିଲେ ହୁଅନ୍ତାନି?